ତ ହ୍ୟାଲୋ ଫ୍ରେଣ୍ଡ, ମୁଁ ମନୋଜ। ତ ପୁଣି ଥରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ମନୋଜ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ର ଗୋଟେ ଟ୍ରିକ୍ ବିଷୟରେ କହିବି। ତ ଆପଣ ସମସ୍ତେ ହ୍ୱାଟ୍ସଆପ୍ ବ୍ୟବହାର କରୁଥିବେ। ତ ହ୍ୱାଟ୍ସଆପ୍ର ଗୋଟେ ଅଛି ଇମୋଜି, ଆପଣଙ୍କ ପାଖକୁ ସମସ୍ତେ ଆପଣ ଫ୍ରେଣ୍ଡସ୍ ସାଙ୍ଗସାଥିମାନେ ସମସ୍ତେ ବ୍ୟବହାର। ତ ଆଜିର ଭିଡ଼ିଓ ସେଇ ଇମୋଜି ଉପରେ ନେଇକିରି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ରିକ୍ୱେଷ୍ଟ, ଯଦି ଆପଣ ଏପର୍ଯ୍ୟନ୍ତ ଯାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଭିଡ଼ିଓ ତଳେ ଆସୁଥିବା ଲାଲ କଲର୍ ସବସ୍କ୍ରାଇବ୍ ବଟନ୍କୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ଯଦି ଆପଣ ସବସ୍କ୍ରାଇବ୍ କରିଦେଇଛନ୍ତି, ଆପଣଙ୍କୁ ହୃଦୟ ଭିତରୁ ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଆପଣ ସମସ୍ତେ ହ୍ୱାଟ୍ସଆପ୍ ବ୍ୟବହାର କରୁଥିବେ। ହ୍ୱାଟ୍ସଆପ୍ରେ ଇମୋଜି ସବୁ ବହୁ ବିଭିନ୍ନ ପ୍ରକାର ଇମୋଜି, ତ ବହୁତ ପ୍ରକାର ଇମୋଜି ଆପଣ ବ୍ୟବହାର କରୁଥିବେ। ତ ଆପଣଙ୍କ ପାଖକୁ ଯଦି କେହି ବି କେବେ କିଛି ଇମୋଜି ତ ସେଣ୍ଡ କରେ, ତ ସେ ଇମୋଜି ପଠାଇବାର ଷ୍ଟାଇଲଟା ଆପଣଙ୍କ ପାଖରେ କିଛି ଅଲଗା ଆସିବ। ତ ସେଇଟା କେମିତି ଆସିବ ମୁଁ ଆପଣଙ୍କୁ ଦେଖାଇ ନେଉଛି। ତ ଦେଖନ୍ତୁ, ବର୍ତ୍ତମାନ ମୋର ଗୋଟେ ସାଙ୍ଗ ମୋ ପାଖରୁ, ତ ମୁଁ ଆଉ ଗୋଟେ ଫୋନ୍ରୁ ମୋ ଏ ନମ୍ବରକୁ ମେସେଜ୍ କରୁଛି। ତ ମେସେଜ୍ କଲା ପରେ ଦେଖନ୍ତୁ କେମିତି କେମିତି ଚିହ୍ନ ସବୁ ଆସୁଛି। ତ ଏମିତି ଏମିତି ଚିହ୍ନ ସବୁ ଆସୁଛି। ତ ଏ ଭିତରେ ଆପଣ କ'ଣ କରିବେ ନା, ତ ଆପଣ ଗୋଟେ ଆପ୍ଲିକେସନ୍ ଗୋଟେ ଅଛି, ସେ ଆପ୍ଲିକେସନ୍ ଲୋଡ଼୍ କରି ଆପଣ ସେଟିଂ କରିଦେବେ। ତ ସେଟିଂ କଲା ପରେ କ'ଣ ହେବ ନା, ତ ଆପଣଙ୍କୁ ଯିଏ ବି କିଛି ପ୍ରକାର କୌଣସି ବି ଇମୋଜି ପଠେଇବ, ତ ଆପଣଙ୍କ ଫୋନ୍ରେ ଏମିତି କିଛି ଇଣ୍ଟରଫେସ୍ ଆସିବ ଆଉ ଏମିତି କିଛି ହିଁ ଦେଖାଯିବ। ତ ସେଇଟାକୁ ଆପଣଙ୍କ ଫୋନ୍ରେ ବହୁତ ଭଲ ଭାବରେ, ତ କେବଳ ମୁଁ ଏତିକି କରିଛି, ତ ଆପଣ ୟାକୁ ଆପଣଙ୍କ ଫୋନ୍ରେ ବହୁତ ଭଲ ଭାବରେ କଷ୍ଟମାଇଜ୍ କରିବେ। ତ ଚାଲନ୍ତୁ ମୁଁ ସେ ଆପ୍ଲିକେସନ୍ ବିଷୟରେ ଆପଣଙ୍କୁ ପୁରା ଫୁଲି ଡିଟେଲ୍ସ ବୁଝାଇଦେବି। ତ ଆପ୍ଲିକେସନ୍ ଲିଙ୍କ୍ ଅଛି ଡେସ୍କ୍ରିପସନ୍ରେ, ସେଇଠୁ ଆପଣ ସେଇଟାକୁ ଇନଷ୍ଟଲ୍ କରିବେ। ଇନଷ୍ଟଲ୍ କଲା ପରେ ଓପନ୍ କରିବେ। ଓପନ୍ କଲା ପରେ ଫାଷ୍ଟରେ ଆପଣଙ୍କ ଏଇଟା ଅଫ୍ ଥିବ, ତ ସେଇଟା ଫାଷ୍ଟ ଅନ୍ କରିବେ। ଅନ୍ କଲା ପରେ ଏଠି ଦେଖିଦିଅନ୍ତୁ, ତ ଏ ସବୁ ଏ ସାଇଟ୍ ଯେଉଁ ଗୁଡ଼ାକ, ତ ଯଦି ଆପଣଙ୍କର ଅଫ୍ ଥିବ ତାହେଲେ ଏ ସବୁ ଗୁଡ଼ାକ ଆପଣ ତାକୁ ଅନ୍ କରିବେ। ତ ମୋର ସବୁ ଗୁଡ଼ାକ ମୁଁ ଅଲରେଡ଼ି ଅନ୍ କରିଦେଇଛି। ତ ଆପଣ ସେ ସବୁ ଅପସନ୍ ଗୁଡ଼ାକ ଅନ୍ କରିବେ। ଅନ୍ କଲା ପରେ ଦେଖନ୍ତୁ, ଯଦି ଆପଣଙ୍କ ପାଖକୁ କେହି ଏ ପ୍ରକାର ଏଇ ପ୍ରକାର ସବୁ ଇମୋଜି ପଠେଇଲା, ତାହେଲେ ଆପଣଙ୍କ ଫୋନ୍ରେ ଏମିତିଆ ଇଫେକ୍ଟ ଶୋ କରିବ। ତ ନାଇଁ ତ ଯଦି ଆପଣଙ୍କ ପାଖକୁ ଅଲଗା କେହି ତ ହାର୍ଟ ବାଲା କେହି କିଛି ଯଦି ପଠାଏ, ତାହେଲେ ଆପଣଙ୍କ ପାଖରେ ଏମିତି ହାର୍ଟ ବାଲା ଶୋ କରିବ। ତ ବହୁତ ବିଭିନ୍ନ ପ୍ରକାର ଆ ଭିତରେ ଷ୍ଟାଇଲିସ୍ ଅଛି। ତ ଦେଖନ୍ତୁ, ଯଦି ଆପଣମାନଙ୍କୁ କିଏ ଏ ଆଖି ପାନପତ୍ର ଥିବା ଆଖି ସେଣ୍ଡ କଲା, ତ ଆପଣଙ୍କ ପାଖରେ ଏମିତି ଆସିବ। ତ ଇଫେକ୍ଟ ନାଁ ହେଲା ଲଭ୍। ତ ଆପଣ ଯେଉଁ କୌଣସି ପ୍ରକାର ଏଠି ରଖିବାକୁ ଚାହୁଁଥିବେ ତ ରଖିପାରିବେ। ତ ଯଦି ଆପଣଙ୍କ ପାଖକୁ କେହି ତ ଏମିତିଆ ମୁଣ୍ଡ ପଠେଇଲା, ତାହେଲେ ଆପଣଙ୍କ ପାଖକୁ ରୋଜ୍ ଆସିବ। ଆପଣ ଯେଉଁ ଯେଉଁ ପ୍ରକାର ଚାହୁଁଥିବେ ସରି କଷ୍ଟମାଇଜ୍ କରିବା ପାଇଁ, ତ ଆଙ୍ଗ୍ରି, ତ ଆପଣ ଯେଉଁ ଯେଉଁ ପ୍ରକାର ଚାହୁଁଥିବେ କଷ୍ଟମାଇଜ୍ କରିବା ପାଇଁ, ତ ସେ ସିଲେକ୍ଟ ଇଫେକ୍ଟରେ ଯାଇକରି ଆପଣ ଏଠି ସେ ପ୍ରକାର ସିଲେକ୍ଟ କରିପାରିବେ। ତ ସିଲେକ୍ଟ କଲା ପରେ ଆପଣଙ୍କ ପାଖକୁ କ'ଣ ହେବ ନା, ତ ଯଦି ବି ଆପଣଙ୍କ ସାଙ୍ଗସାଥି କେହି ଆପଣଙ୍କ ପାଖକୁ ମେସେଜ୍ କିଛି ପଠାଏ, ତାହେଲେ ତା'ର ଷ୍ଟାଇଲିସ୍ କିଛି ଏମିତି ହିଁ ହେବ। ତ ଚାଲନ୍ତୁ ଏବେ ତ ଆର ସବୁ ସେଟିଂ ଫେଟିଂ ମୁଁ ସବୁ ଆପଣଙ୍କୁ କହିଲି। ତ ଆପଣ ଆକୁ ଥରେ ଆପଣଙ୍କ ଫୋନ୍ରେ ବ୍ୟବହାର କରନ୍ତୁ। ତ ବ୍ୟବହାର କଲା ପରେ ମୁଁ ଆପଣଙ୍କୁ ତ ଆପଣମାନେ ବହୁତ ଆପଣଙ୍କୁ ବହୁତ ମଜା ଲାଗିବ। ତ ଦେଖନ୍ତୁ, ମୁଁ ସିମ୍ପଲି ଗୋଟେ ଇମୋଜି ବର୍ତ୍ତମାନ ପଠେଇବି। ତ ମୋ ଫୋନ୍ରେ କେମିତି ଶୋ କରିବ, ମୋ ଗୋଟେ ନମ୍ବରରୁ ମୁଁ ଆଉ ଗୋଟେ ନମ୍ବରକୁ ପଠାଉଛି। ତ ଦେଖନ୍ତୁ, ଏମିତିଆ ସବୁ ଆସିବ। ତ ଆପଣମାନେ ଆକୁ ଥରେ ବ୍ୟବହାର କରନ୍ତୁ ଆଉ ମଜା ଉଠାନ୍ତୁ। ତ ଆଉ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓ ଲାଇକ୍ କରନ୍ତୁ ଆଉ ଏମିତି ନୂଆ ନୂଆ ଟ୍ରିକ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ରଖିଥାନ୍ତୁ। ମୁଁ ପର୍ ଡେ ଆପଣଙ୍କ ପାଇଁ ନୂଆ ନୂଆ ଟ୍ରିକ୍ ସବୁ ନେଇ ଆସିବି। ତ ରଖୁଛି ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆପଣଙ୍କ ଶୁଭ ହଉ, ବାଏ।